Hey bacha party, welcome again to our channel DP Chemistry. So know this man DP sir, right? Your beloved chemistry lecturer, plus 2 and plus 3 science. So ପିଲାମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ଯେ ଏବେ +3 ପାଇଁ ଆଡମିସନ ପାଇଁ ଏଣ୍ଟ୍ରାନ୍ସ ହେଇପାରେ କି? ଦେଖ ପିଲାମାନେ, ଏବେ ତକ କିଛି ବି ନୋଟିସ୍ ନାହିଁ ଏଣ୍ଟ୍ରାନ୍ସ ହବ ୟା ଫିର ମାର୍କ ବେସ୍ଡରେ ସିଲେକ୍ସନ ହବ। ତେଣୁ ଏବେ ଯେହେତୁ ଆମ ପାଖରେ କିଛି ନୋଟିସ୍ ନାହିଁ, ତ ଏକ୍ଜାକ୍ଟଲି ଆମେ କହିପାରିବୁ ନାହିଁ ଯେ ମାର୍କ ସିଲେକ୍ସନ ହବ ୟା ଫିର ଏଣ୍ଟ୍ରାନ୍ସ ଏକ୍ଜାମ ହବ। ତ ବେଟର କ'ଣ ହବ ନା ଆମେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ଥିବା। ବାଇଚାନ୍ସ ଯଦି ଏଣ୍ଟ୍ରାନ୍ସ ହେଇଗଲା, ମେ ବି ଏମିତିକା ହେଇପାରେ, ମେ ବି ଯଦି ବି ଏଣ୍ଟ୍ରାନ୍ସ ନ ହେଲା, ତ ବଡ଼ ବଡ଼ କଲେଜ ଯୋଉଗୁଡ଼ାକ ଅଛନ୍ତି ବିଜେପି ବଗେରା, ସେଇମାନେ ମେ ବି ସାମ୍ସ ଅଣ୍ଡରରେ ଏ ବର୍ଷ ରେଜିଷ୍ଟ୍ରେସନ ନ କରିପାରନ୍ତି, କିମ୍ବା ଯଦି ବି ରେଜିଷ୍ଟ୍ରେସନ କଲେ ମାର୍କ ବେସିସରେ ତାଙ୍କ କଲେଜରେ ସିଲେକ୍ସନ ହେଲେ ପିଲା, ମେ ବି ସେମାନେ ଏଣ୍ଟ୍ରାନ୍ସ ତାଙ୍କ କଲେଜ ତରଫରୁ ନିଜେ ନିଜେ କରେଇ ପାରନ୍ତି ଯେ କୋଉ ପିଲାକୁ ଫିଜିକ୍ସ ଦିଆହବ କି କେମିଷ୍ଟ୍ରି ଦିଆହବ କି ବାୟୋଲୋଜି ଦିଆହବ, ସେଇଟା ପାଇଁ ସେମାନେ ଏଣ୍ଟ୍ରାନ୍ସ କରିପାରନ୍ତି। ଏସବୁ ଜିନିଷ ଥିଓରି ପିଲାମାନେ, କିଛି ଜଣା ନାହିଁ। ଏବେ ତକ କିଛି ଅଫିସିଆଲ ନୋଟିଫିକେସନ ନାହିଁ। ଯେବେ ବି ଅଫିସିଆଲ ନୋଟିଫିକେସନ ଆସିବ, ମୁଁ ତୁମମାନଙ୍କୁ ଡେଫିନେଟଲି ଜଣେଇଦେବି। କିନ୍ତୁ ଏବେ ତୁମେ କ'ଣ କରିବ ମୁଁ ତୁମମାନଙ୍କୁ କହିଦଉଛି। +3 ପିଲା ଯେଉଁମାନେ +3 କରିବା ପାଇଁ ଚାହୁଁଛନ୍ତି, ଏବେ ତାଙ୍କ ପାଇଁ କ'ଣ କରିବାଟା ଠିକ୍ ରହିବ? ପ୍ରଥମ ଜିନିଷ, ତୁମର +2ର ରେଜଲ୍ଟ ବାହାରିନି, ଫାର୍ଷ୍ଟ ଥିଙ୍ଗ। ତ ସବୁଠୁ ବଡ଼ ଜିନିଷ ଯେ ତୁମେ ନିଜେ କାଲକୁଲେଟ୍ କର। ମୁଁ ଗୋଟେ ମେଥଡ ଦେଇଥିଲି, କାଲକୁଲେଟ୍ କର ତୁମର କେତେ ମାର୍କ ଆସୁଛି। ସେଇ ପାଖାପାଖି ଗୋଟେ ଆସିବ ମାର୍କ, 20-25 ଏପଟ ସେପଟ ହେଇପାରେ, ଯୋଉ ମେଥଡରେ ମୁଁ ତୁମକୁ କହିଥିଲି କାଲକୁଲେଟ୍ କରିବା ପାଇଁ। ତ ଦେଖ ସେଥିରେ ତୁମେ ସନ୍ତୁଷ୍ଟ ଅଛ କି ନାହିଁ। ଯଦି ସନ୍ତୁଷ୍ଟ ନାହଁ, ଡେଫିନେଟଲି ତୁମେ ଆଉ ଥରେ ଚାହିଁବ, ମେ ବି ମୁଁ ଆଉ ଥରେ ଏକ୍ଜାମ ଦେଇପାରେ, ଏପିୟର କରିପାରେ। ଯଦି ଏକ୍ଜାମ ଏପିୟର କରିବ, ତ ତାହେଲେ ତୁମକୁ ଆଉ ଥରେ CHSE board ପାଇଁ ବି ଏପରି ପ୍ରିପାରେସନ କରିବା ପାଇଁ ପଡ଼ିବ, କାହିଁକିନା ବୋର୍ଡ ଏକ୍ଜାମ ବି ସେଇ ଅଗଷ୍ଟ ମାସ ଆଡ଼ରେ ହେଇଯିବ, ରାଇଟ୍? ଏକ୍ଜାମ ରେଜଲ୍ଟ ବାହାରିଲା ପରେ ଏକ୍ଜାମ ହେଇଯିବ। ବଟ୍ ଯୋଉ ପିଲାମାନେ ଭାବୁଛନ୍ତି ତାଙ୍କର ଅଲରେଡି ଭଲ ରେଜଲ୍ଟ ଆସିଯିବ, ତ ସେଇ ପିଲାମାନେ କ'ଣ କରିବେ ଯେ ଏବେ ସବୁଠୁ ଫାର୍ଷ୍ଟ ଥିଙ୍ଗ, ଯେତେବେଳେ ତୁମେ +3 ଆଡମିସନ ନବ, ପ୍ରଥମ ଜିନିଷ ଯେ ତୁମର +3 ଫାର୍ଷ୍ଟ ସେମିଷ୍ଟରରେ କ'ଣ ପାଠ ଥିବ ନା ଆକ୍ଚୁଆଲି ତୁମର +2 ଫାର୍ଷ୍ଟ ଇୟରରେ ଯାହା ଥିଲା ସେଇ ପାଠର ବହୁତ ଏକ୍ସଟେଣ୍ଡେଡ ଭର୍ଜନ ଥିବ। ସେଥିପାଇଁ ତୁମକୁ ଫାର୍ଷ୍ଟ ଜିନିଷ କ'ଣ ଦରକାର ନା +2ର ଫାର୍ଷ୍ଟ ଇୟର ବହୁତ ଭଲ ଭାବରେ କ୍ଲିୟର ହେଇଥିବା ଦରକାର। ସେଥିପାଇଁ ତୁମେ କ'ଣ କରିବ ପିଲାମାନେ ନା +2ର ଫାର୍ଷ୍ଟ ଇୟରକୁ କ୍ଲିୟର ହୁଅ। ଏବେ ବହୁତ ବଢିଆ ଚାନ୍ସ ଅଛି ତୁମମାନଙ୍କ ପାଖରେ। ଯାଅ, +2ର ଫାର୍ଷ୍ଟ ଇୟର ପାଠକୁ ବହୁତ ଭଲ ଭାବରେ କ୍ଲିୟର। ସେକେଣ୍ଡ ଇୟର ପାଠ ତ ତୁମେ କ୍ଲିୟର ଅଛ, ଫାର୍ଷ୍ଟ ଇୟର ପାଠ ଗୁଡାକୁ ଠକେଇଥିଲ, ଲାଇକ୍ ଜିଓସି ବଗେରା, isomerism, nomenclature, right, chemical thermodynamics, chemical bonding, periodic classification, atomic structure, ଏଇ ଟାଇପର ଯୋଉ ଚାପ୍ଟର ଗୁଡା ଅଛି, ମୋଲ କନସେପ୍ଟ, ଏଇ ଯୋଉ ଚାପ୍ଟର ଗୁଡା ଅଛି, ଇକ୍ୱିଲିବ୍ରିୟମ, ଏଗୁଡା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ସେଇ ଚାପ୍ଟର ଗୁଡାକୁ ଯାଇକି କ୍ଲିୟର କରିବା ପାଇଁ ଚେଷ୍ଟା କର। ଏଇ ଯୋଉ 2-3 ମାସ ଗୋଟେ ରହିଲା ତୁମମାନଙ୍କ ପାଖରେ, ବେଷ୍ଟ ଟାଇମ୍, ତାକୁ ଯାଇକି କ୍ଲିୟର କର, ରାଇଟ୍? ଆଉ ଯୋଉ ପିଲା ଚାହିଁବେ, ଆମର ନିଟ୍ ଜେଇ, ନିଟ୍ ଆଉ ଓଜେଇ ଆଉ ଓୟୁଏଟି ପାଇଁ ସଂକଳ୍ପ ବ୍ୟାଚ୍ ଖୋଲା ହେଇଛି, 500 ଟଙ୍କା ଫିସ୍ ରଖା ହେଇଛି 3 ମାସ ପାଇଁ। ତ ସେଠି ବି ଆମେ କ'ଣ ଫାର୍ଷ୍ଟ ଇୟର ପାଠ ଗୁଡାକୁ ଏବେ ଟ୍ରାଏ କରୁଛୁ କଭର କରିବା ପାଇଁ। ଆଗେ ଫାର୍ଷ୍ଟ ଇୟର ପାଠକୁ କଭର କରାହବ, ଦେନ୍ ସେକେଣ୍ଡ ଇୟର ପାଠକୁ ବି ଆମେ କଭର କରିବୁ, ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ ଗୁଡାକ କଭର କରାହବ। ତେଣୁ ଯୋଉ ପିଲା ଚାହିଁବେ ସେଠି ବି ମାନେ ହଉଛି ତୁମେ ଜଏନ୍ କରିପାରିବ, ଦେଲେ ସେଠି ବି ତୁମର ଫାର୍ଷ୍ଟ ଇୟର ପାଠ କଭର ହେଇଯିବ। ତୁମେ ଦଉନ ଏକ୍ଜାମ ଓୟୁଏଟି କିମ୍ବା ନିଟ୍ କିମ୍ବା ଓଜେଇ, ବଟ୍ ଫିର ବି ତୁମର ଫାର୍ଷ୍ଟ ଇୟର ପାଠଟା ତ କ୍ଲିୟର ହେଇଯିବ ନା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। କିଛି ପିଲା ମତେ କହୁଥିଲେ ଯେ ସାର୍, ଆପଣ ଆମର କେମିଷ୍ଟ୍ରି ଅନର୍ସ ପାଇଁ ପେଡ୍ କ୍ଲାସ୍ ଷ୍ଟାର୍ଟ କରନ୍ତୁ +3ର, ଆଉ କିମ୍ବା ଆମେ ମ୍ୟାଥ୍ ଅନର୍ସ ନେଇଛୁ, ଆମର ଇଲେକ୍ଟିଭରେ ଆମେ କେମିଷ୍ଟ୍ରି ନେବା ପାଇଁ ଚାହୁଁଛୁ, ତ ଆପଣ କ୍ଲାସ୍ ଷ୍ଟାର୍ଟ କରନ୍ତୁ ଆମର। ଦେଖ ପିଲାମାନେ, ପ୍ରଥମ ଜିନିଷ ମୁଁ କହିବି ତୁମମାନଙ୍କୁ, ଏବେ କ୍ଲାସ୍ ଷ୍ଟାର୍ଟ କରିବାଟା ଜମା ବି ବେନିଫିସିଆଲ ନୁହଁ, କାହିଁକି ନା ଏବେ ତୁମର ରେଜଲ୍ଟ ବାହାରି ନାହିଁ, କୋଉ ବେସିସରେ ହଉଛି ସିଲେକ୍ସନ ପ୍ରୋସେସ ହବ ଆମେ ସେଟା ଜାଣିନାହୁଁ। ଯେ ଆମେ କ'ଣ ଅନର୍ସ ପାଇବୁ ବି ସେଇଟା ତ ଗ୍ୟାରେଣ୍ଟେଡ ନୁହେଁ। ଆମେ ଯାହା ସେମିତିକା ହୁଏନି ଛୁଆ, +3 ଆଡମିସନ ଆମେ ଏକ୍ଜାକ୍ଟଲି ଯୋଉ ଅନର୍ସ ଚାହୁଁ ଆଉ ଆମେ ଯୋଉ କଲେଜରେ ବି ଇଚ୍ଛା ସେଇ କଲେଜରେ ପଢିବା ଆଉ ଯେ ଅନର୍ସ ଇଚ୍ଛା ସେଇ ଅନର୍ସ ପାଇଯିବା, ସେମିତିଆ ହୁଏ ନାହିଁ। ଠିକ ଅଛି? ଅନର୍ସଟା ସିଲେକ୍ସନ ହୁଏ। ସିଲେକ୍ସନ ପ୍ରୋସେସରେ ତୁମର ଯୋଉ ଅନର୍ସ ପଡିବ, ମୁଁ ତୁମକୁ ଗୋଟେ ଭିଡିଓରେ ବି ବନେଇ କହିଥିଲି। ସେଇ ଟାଇମରେ ଯଦି ଥରେ ଆଡମିସନ ଫର୍ମ ବାହାରିଲା ପରେ ମୁଁ ତୁମକୁ ଡିଟେଲ୍ସ ଭିଡିଓ ଦେବି, ବୁଝିଗଲେ କି? ତ ଆଉ ତୁମେ ଏତେବେଳ ଯାଏ ଅନର୍ସ ପାଇନାହ, ତ ମୁଁ କେମିତିକା ତୁମମାନଙ୍କ ପାଇଁ ଅନର୍ସ କ୍ଲାସେସ୍ ଷ୍ଟାର୍ଟ କରିଦେବି, ରାଇଟ୍? ଏଇଟା ଠିକ ଜିନିଷ ନୁହଁ, ତ ଜମା ବି ସେଇଟା ଠିକ ଜିନିଷ ନୁହଁ। କିନ୍ତୁ ଏବେ ଠିକ ଜିନିଷ ହଉଛି ମୋ ମତରେ ତୁମେ ଯାଇକି +2ର ଫାର୍ଷ୍ଟ ଇୟର ପାଠ ଗୁଡାକୁ କ୍ଲିୟର ହୁଅ, ଠିକ ଅଛି? ଯଦି ତୁମେ ପୁରାପୁରି 100% ସିଓର ଅଛ ତୁମର ଭଲ ରେଜଲ୍ଟ ହବ +2ରେ, ତାହେଲେ ତୁମେ ଏବେ କାମ କ'ଣ କରିବ ନା +3 ପାଇଁ ପ୍ରିପାରେସନ କରତେ ଚାହୁଁଛ, ତାହେଲେ ତୁମେ କ'ଣ କରିବ ନା ଯାଇକି +2 ଫାର୍ଷ୍ଟ ଇୟର ପାଠକୁ ଭଲ ଭାବରେ କ୍ଲିୟର ହୁଅ, ରାଇଟ୍? ତାପରେ ଯଦି ତୁମେ ଭାବୁଛ ତୁମର ମେ ବି ଏକ୍ଜାମରେ ଏତେ ଭଲ ରେଜଲ୍ଟ ହବ ନାହିଁ +2ରେ, ତାହେଲେ ତୁମେ କ'ଣ କରିବ ନା +2 CHSE board exam ପାଇଁ ଟିକେ ପ୍ରିପାରେସନ୍ ଜାରି ରଖିଥାଅ। I love you, all of you, take care. ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ଇନଫର୍ମେଟିଭ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅ। ଭଲ ପାଇବା ଦେଖାଅ ଡିପି କେମିଷ୍ଟ୍ରି ଚ୍ୟାନେଲ ପ୍ରତି। You are my family, guys, right? We all are family to each other, right? So ରହିଲି ପିଲାମାନେ, ଆଜିର କ୍ଲାସରେ ଏତିକି ବିଦାୟ ନେବି। କ୍ଲାସ୍ ନୁହଁ, video, right? I love you, all of you, take care. ଆଉ ମୋତେ କହିବ ତୁମର କ'ଣ ନିଡ୍ସ ଅଛି, କୋଉ ଉପରେ ତୁମେ ଭିଡ଼ିଓ ଚାହୁଁଛ, ରାଇଟ୍? ଡେଫିନେଟଲି ତୁମ ପାଇଁ ସବୁ ପ୍ରକାର ଭିଡ଼ିଓ ଆସିବ। I love you and take care, bye.